ଖୁବ୍ ଶୀଘ୍ର ଝାରସୁଗୁଡ଼ାରେ ବେଦାନ୍ତ ପ୍ୟାଥୋ ଲ୍ୟାବ୍ ଏବଂ ଡାୟଗ୍ନୋଷ୍ଟିକ୍ କେନ୍ଦ୍ର ନିର୍ମାଣ ହେବ। ଏଥିପାଇଁ ବେଦାନ୍ତ ପକ୍ଷରୁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବେଦାନ୍ତ ଝାରସୁଗୁଡ଼ା ଏବଂ ଏସ୍ଆର୍ଏଲ୍ ଡାୟଗ୍ନୋଷ୍ଟିକ୍ର ମିଳିତ ସହଭାଗିତାରେ ବେଦାନ୍ତ ପ୍ୟାଥୋଲୋଜି ଲ୍ୟାବ୍ ଏବଂ ଡାୟଗ୍ନୋଷ୍ଟିକ୍ କେନ୍ଦ୍ରରେ ଅତ୍ୟାଧୁନିକ ବହୁମୁଖୀ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେବ। ଏହି କେନ୍ଦ୍ରରେ radiology, mammography, ECG, PFT, TMT, vision, digital X-ray, audiometry ପରି 500ରୁ ଅଧିକ ପରୀକ୍ଷା ଏବଂ ବିଶେଷ ସେବା ମିଳିବ। ଆଜି କେନ୍ଦ୍ରର ଭୂମି ପୂଜନ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହା କହିଛନ୍ତି। ଏଠାରେ ବିପିଏଲ୍ ଶ୍ରେଣୀର ଲୋକଙ୍କୁ ମାଗଣା ସେବା ପ୍ରଦାନ କରାଯିବ ଏବଂ ସାଧାରଣ ବର୍ଗର ଲୋକଙ୍କଠାରୁ ସର୍ବନିମ୍ନ ରାଶି ଫି ଆକାରରେ ନିଆଯିବ। ସେହିପରି ଯେଉଁ ବୟସ୍କ ବ୍ୟକ୍ତିମାନଙ୍କର ଆୟ 40,000ରୁ କମ୍, ତାଙ୍କର ଚିକିତ୍ସା ପାଇଁ ଡିଏମ୍ଏଫ୍ ପାଣ୍ଠିରୁ ଅର୍ଥ ବିନିଯୋଗ କରାଯିବାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଶ୍ରୀ ଦାସ କହିଛନ୍ତି।
ଝାରସୁଗୁଡ଼ା ନୂତନ ନିର୍ମାଣ ଏକ ଅଂଶ ବିଶେଷ ଗୋଟେ ଆଧୁନିକରଣ ଡାଇଗ୍ନୋସିସ୍ ସେଣ୍ଟର, ଯେଉଁଥିରେ ଏମ୍ଆର୍ଆଇ ରହିବ, ସିଟି ସ୍କାନ୍ ରହିବ ଏବଂ ଲୋକେ ଯେଉଁମାନେ ଗରିବ ସମାଜର ଲୋକେ, ଯେମିତି ବିପିଏଲ୍, ତାଙ୍କୁ ମାଗଣାରେ ଏଠି ସବୁ ଟେଷ୍ଟିଂ କରାଯିବ। ଜଣେ ଲୋକ ଜାଣିପାରିବ ଯେ ତାର କି ରୋଗ ଅଛି। ରକ୍ତ ପରୀକ୍ଷା ପାଇଁ ମଧ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ ଆପଣ। ଏବଂ ଭାରତବର୍ଷର ସବୁଥିରୁ ବଡ଼ କମ୍ପାନୀ ଏସ୍ଏଲ୍ଆର୍, ସେ ଏଇ କମ୍ପାନୀକୁ ଚଲେଇବ। ତାକୁ ଚୁକ୍ତିଭିତ୍ତିକ କରାଯାଇଛି। ତେଣୁ ଆଗାମୀ ଦିନରେ ଏହା ଝାରସୁଗୁଡ଼ା ଲୋକଙ୍କ ପାଇଁ ବହୁତ ସୁବିଧାଜନକ ପରିସ୍ଥିତି ରହିବେ।
मिला के करीब 28 करोड़ का बजट है। फिर भी अगर और बजट लगेगा, जैसे जैसे मशीनें हमने एस्टिमेट किया, मशीन वाले महंगे, तो हम लगाएंगे। तो यहाँ पे मेन रहेगा लाइक्रा का, थोड़ा सा मतलब नॉर्मल रहेगा। ये सुपर स्पेशलिटी होगी। इसमें CT scan, MRI, ECG, EEG, colour Doppler, जो लेटेस्ट फैसिलिटी होती है वो सारी बनेगी। और इसको हम लोगों ने एसआरएल के साथ एमओयू साइन किया है। वो एक प्रोफेशनल कंपनी है, वो चलाएगी, क्योंकि हमें डेफिनेटली चलाता आता नहीं। बिल्डिंग बनाएंगे, उसको दे दिया है। इक्विपमेंट उसके सहयोग से और सीडीएमओ के अप्रूवल से खरीदेंगे और फिर वो इसकी टेस्टिंग चलाएंगे।
ये कब?